କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ଉପରେ ପୋଲିସର ବଡ଼ ସଫଳତା। ଚେକିଂ ସମୟରେ ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିବା ଏକ କାରକୁ ପିଛା କରି 23 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି କାକିରଗୁମା ପୋଲିସ। ରବିବାର ବିଳମ୍ବିତ ରାତ୍ରିରେ ଜାତୀୟ ରାଜପଥ 326ରେ ପେଟ୍ରୋଲିଂ କରୁଥିବା ବେଳେ କାକିରିଗୁମା ଥାନା ପୋଲିସ ଏକ ସନ୍ଦେହଜନକ ମାରୁତି କାରକୁ ଅଟକାଇବା ପାଇଁ ସଂକେତ ଦେଇଥିଲା। କିନ୍ତୁ ଚାଳକ ଗାଡ଼ି ଅଟକାଇବା ପରିବର୍ତ୍ତେ ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିଥିଲେ। ଏହାପରେ ପୋଲିସ କାରଟିକୁ ପିଛା କରିଥିଲା। ପଞ୍ଚଡ଼ା ବ୍ରିଜ ନିକଟରେ ଚାଳକ ଭାରସାମ୍ୟ ହରାଇବାରୁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିରେ ଥିବା 3 ଜଣଙ୍କୁ କାବୁ କରିଥିଲା। ତଲାସୀ ବେଳେ କାର ଭିତରୁ 23 କେଜି 600 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଅଧିକାରୀ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ କରାଯାଇଥିବା ବେଳେ ପୋଲିସ ଗାଡ଼ି ଓ ଜବତ ଗଞ୍ଜେଇକୁ ସିଜ୍ କରିଛି। ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଚୋରାଚାଲାଣ ପଛରେ କୌଣସି ବଡ଼ ନେଟୱାର୍କ କାର୍ଯ୍ୟ କରୁଥିଲା କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜେଇ ଚୋରାଚାଲାଣ ବିରୋଧରେ ପୋଲିସର ଏହି ସଫଳ ଅଭିଯାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାକିରଗୁମାରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।